ମୁଁ ଯଦି ଅପସନ୍ ଦେବି, ତା ଭିତରୁ ତମେ ଯୋଉଟା ଯଦି କହିଦେଲ, ସେଇଠି ତମ ଷ୍ଟପ୍। ଆଉ ତାପରେ ନେକ୍ସଟ ଆନ୍ସର୍ ଦେଲେ ହବନି, ଭୁଲ ହବ, ହେଲା? ହଉ, ଠିକ୍ ଅଛି।
ଆଉ ତାହେଲେ ଆମେ ଆଗ ଶୁଣିପାରିବା, ତାପରେ।
ହଉ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରଖିଲେ ମଧ୍ୟ ଗରମ ରୁହେ, କୁହ।
ଏମିତି କୋଉ ଜିନିଷ
କୋଉ ଜିନିଷ ଫ୍ରିଜରେ ରଖିଲେ ଗରମ ରହିବ?
ହଁ।
ଯୋଉ ଜିନିଷ ରଖିଲେ ବି ତ ବାମ୍ଫ ବାହାରୁଥିବ। ବାମ୍ଫ ବାହାରୁନି? ଆରେ ପଦାକୁ ନେଇ ଆସିବୁ, ତାର ଥଣ୍ଡା ହବାଟା ବାହାରୁନି।
ହଁ, ତ କୁହ, ତମେ ଭାବିକି କୁହ, ତାପରେ ଅପସନ୍ ମାଗିଲେ ମୁଁ ଦେବି ଅପସନ୍।
ଅପସନ୍ ଦିଅ, ଅପସନ୍ ଦିଅ।
ମାଉସୀ।
କୋଉ ଜିନିଷ ଫ୍ରିଜରେ ରଖିଲେ ରୁହେ?
ଗରମ ରହିବ? ହୁଁ।
ନା ଗରମ କରାଇବ? ଫ୍ରିଜରେ ରଖିଲେ ଥଣ୍ଡା କରିବ, ଗରମ କରାଇବ।
ଥଣ୍ଡା ତ ସବୁ
ଗୋଟେ ଜିନିଷ ଅଛି, ସେଇଟା ଗରମ ସବୁବେଳେ ରହେ, ଅନଲିମିଟେଡ୍।
ପେଟ ଭିତରେ ଯିଏ ରହିବ ସେ ଗରମ ରହିବ।
ନା, ଫ୍ରିଜ ସିଷ୍ଟମ ପଚାରୁଛି।
ୱାଟର ହିଟର ହେଲା ପେଟ। ହିଟରଟା ହେଲା ପେଟ।
ହଁ, କୁହ। ଅପସନ୍ କହିଲେ କିନ୍ତୁ ତମେ ଉତ୍ତର ଦେଇଦେବ।
ହଁ।
ଆଉ ତମେମାନେ ଯଦି ଜାଣିଛ ତାହେଲେ କୁହ, ମାଉସୀ କହିପାରୁନାହାନ୍ତି।
କହିପାରୁନୁ କାହିଁକି? ଆମେ କହିପାରୁଛୁ, ଅପସନ୍ ଥିବା ଦରକାର।
ହଉ, ଠିକ୍।